ବାଲେଶ୍ୱରକୁ ମହାନଗର ନିଗମ ଘୋଷଣା ଦାବିରେ ମୋଟର ସାଇକେଲ ଶୋଭାଯାତ୍ରା ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବାଲେଶ୍ୱରକୁ ମହାନଗର ନିଗମ ମାନ୍ୟତା ମିଳିବା ବିଳମ୍ବ ଓ ଅଦ୍ୟାବଧି ଘୋଷଣା ନ ହେବାକୁ ପ୍ରତିବାଦ କରିବା ସହିତ ସହରର ପୋଲିସ ଲାଇନ ଛକ ନିକଟରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବହୁ ପୂର୍ବରୁ ମହାନଗର ନିଗମ ଦାବି ହୋଇ ଆସୁଥିଲେ ମଧ୍ୟ ଅଦ୍ୟାବଧି ଘୋଷଣା ନ ହେବା ବିଡ଼ମ୍ବନା ଓ ଦୁର୍ଭାଗ୍ୟର ବିଷୟ ଅଟେ। ବାଲେଶ୍ୱର ମହାନଗର ନିଗମ ହେବା ପାଇଁ ସମସ୍ତ ଆବଶ୍ୟକୀୟ ମାନଦଣ୍ଡ ଥିବାବେଳେ ସରକାର ଏହାକୁ ମହାନଗର ନିଗମ ଘୋଷଣା ନ କରିବା ଏକ ବିଡ଼ମ୍ବନା ବିଷୟ। ଭଏସ ଅଫ୍ ବାଲେଶ୍ୱରର ଶୁଭମ ସାଇଙ୍କ ନେତୃତ୍ୱରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ସଭାପତି ଅର୍ଜିତ ଘୋଷାଲ, ସୁଶାନ୍ତ ସାହୁ, ସୁଶୀଲ ଜେନା, ଅଜୟ ବିଶ୍ୱାଳ, ଅଭିଜିତ ବିଶ୍ୱାଳ, ମହେଶ ସେଠୀଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସୁଶାନ୍ତ କୁମାର ସାହୁ, ପୂର୍ବତନ କାଉନସିଲର। ପ୍ରତିବାଦ ମାନେ 2008ରୁ 13 ବାଲେଶ୍ୱର ମ୍ୟୁନିସିପାଲିଟିରେ ମୁଁ କାଉନସିଲର ଥିଲି। ଯେତେବେଳେ ଆଖପାଖରେ ଯେଉଁ ଅଞ୍ଚଳ ସବୁ ଥିଲା, ସେଗୁଡ଼ା ଏନ୍ଏସି ଥିଲା। କିନ୍ତୁ ଏବେ ସେଗୁଡ଼ା ସବୁ ମ୍ୟୁନିସିପାଲିଟି ହେଇଗଲାଣି। ଅଥଚ 148 ବର୍ଷର ବାଲେଶ୍ୱର ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ କର୍ପୋରେସନ୍ ହେଇପାରୁନି। ଯେଉଁ ପ୍ରକାରର ମାପଦଣ୍ଡ ସରକାରଙ୍କର ରହିଛି, ସେଗୁଡ଼ା ସବୁ ଆଚିଭ୍ କରୁଛି ବାଲେଶ୍ୱର ମ୍ୟୁନିସିପାଲିଟି। କିନ୍ତୁ କ'ଣ ପାଇଁ ହେଇପାରି ନାହିଁ, ସେଇଟା ଗୋଟେ ଦୁଃଖର କଥା। ସେଇ ପାଇଁ ଆମେ ଆଜି ରାଜରାସ୍ତାକୁ ଉଠିଛୁ। ଯେତେବେଳେ ସରକାର ହଠାତ୍ ଉପରେ ଯେଉଁ ଏନ୍ଏସି ଗୁଡ଼ିକୁ ହଠାତ୍ ଉପରେ ନିର୍ବାଚନ ପୂର୍ବରୁ ଡିକ୍ଲାରେସନ୍ କଲେ, ଯଦି ସେମାନେ ତାଙ୍କର ପାଇବାର ହକଦାର ଅଛନ୍ତି, ଆମେ ପୌରପାଳିକାଟା କର୍ପୋରେସନ୍ କ'ଣ ପାଇଁ ଆମେ ପାଇବାର ହକଦାର ହେବୁନି ବାଲେଶ୍ୱରବାସୀ? କିଛି ହେବ, ଯେଉଁଠି ଆପଣଙ୍କର କର୍ପୋରେସନ୍ ଅଛି, ଆପଣ ସେଠି ପଚାରନ୍ତୁ। ସେଠିକାର ଯେଉଁ କର୍ପୋରେଟର ଅଛନ୍ତି କିମ୍ବା ଯେଉଁ ଅଞ୍ଚଳ ଲୋକ, ତାଙ୍କୁ ପଚାରିବେ କ'ଣ ବେନିଫିଟ୍ ଅଛି ନ ଅଛି। ସାଧାରଣ ଲୋକ କ'ଣ, ଆଖପାଖ ଅଞ୍ଚଳ ଯେଉଁଗୁଡ଼ାକ ଲୋକ ଯେଉଁ ସରକାରୀ ସହାୟତା କିମ୍ବା ଅନ୍ୟାନ୍ୟ ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ତା ପାଇଁ ଆମର ଏଇଟା ଆନ୍ଦୋଳନ କରିବା।
আমার দাবি, ବାଲେଶ୍ୱରକୁ ମହାନଗର ନିଗମ କରିବା আমার ଦାବି। ମହାନଗର ନିଗମ କରିବା আমার ଦାବି। ବାଲେଶ୍ୱରକୁ ମହାନଗର ନିଗମ କରିବା আমার ଦାବି। ବାଲେଶ୍ୱରକୁ ମହାନଗର ନିଗମ କରିବା আমার ଦାବି।